Jay Jagannath. Welcome my YouTube channel Kaveri Padhi. ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ତ କାଲିର ଭିଡ଼ିଓ ମୁଁ ଛାଡ଼ି ପାରିଲିନି, ବହୁତ ଟାୟାର୍ଡ଼ ବି ଥିଲି ମୁଁ। ତ ବାଲେଶ୍ୱରରୁ କ୍ୟାମ୍ପ ସରିଗଲା କୁକୁଡ଼ାପଦା। ତ ଆଜି ମୁଁ ଯାଉଛି ସୁକିନ୍ଦା ହରିପୁର, ତାଙ୍କର ସେଠି ଯଜ୍ଞ ଯାତ୍ରା ହେଉଛି। ତ ଆମେ ବହୁତ ଲେଟ୍ରେ ବାଲେଶ୍ୱରରୁ ବାହାରିଲୁ ଆଜି, ମିନିମମ୍ ହେଇଗଲାଣି 3ଟା ପାଖାପାଖି। ତ 3ଟାରେ ବାହାରିଲୁ। ଏଠି ନାହିଁ ପାଣି, ନାହିଁ ନାହିଁ ପାଣି।
ଏପଟେ ବେଶୀ ଅଛି ନାହିଁ।
ଗୋଟେ ମିନିଟ୍, ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ଆମେ ରହିଲୁ, ପାଣି ବୋତଲ ଦୁଇଟା ଶୋଷ କଲାଣି, ତ ଦୋକାନରେ ପାଣି ବୋତଲ ଦୁଇଟା ଆଣୁଛୁ ପିଇବା ପାଇଁ। ଏତେ ଜୋରସେ ଶୋଷ କଲାଣି ମାନେ ଧାରଣା ବାହିରେ। ବାଟରେ ଆମେ ଯାଉଛୁ, ଗୁଗୁଲ ଶୋଇପଡ଼ିଲା, ସ୍କୁଲରୁ ଆସିଲା, ତାପରେ ଆମେ ସାରିକି ଆସିଲୁ। ତ ଗୁଗୁଲକୁ ଛାଡ଼ିକି ଆସିଲୁ ବି, ଛାଡ଼ିକି ଆସିପାରୁନି, ସେ କାନ୍ଦିବ ବୋଲି। ତ ଶୋଇଲା, ଆମେ ଆସିଲୁ। ତ ଯିବା।
ଦେଖୁନ, 2 ଲିଟରିଆ।
ଗୋଟେ ଲିଟ୍ରିଆ।
ଲିଟରିକିଆ ଦିଟା କାହିଁ କାମ ତେଲ ଟିକେ।
ସିଆକୁ ଶୁଭିଲାନି। କ'ଣ ହେଇଛି? ବାବୁ ଗୋଟେ କ'ଣ କହୁଛନ୍ତି? ବାବୁଙ୍କୁ ଦେଖ କେତେ ନିଦ ଆଇଲାଣି, ରାତି ଅନିଦ୍ରା ହେଇକି। ଆମେ ଦୁଇ ଜଣ ଯାକ କାଲି ଶୋଇନୁ, କାଲି ବି ଶୋଇନୁ, ଏତେ ଟାୟାର୍ଡ଼ରେ ରହିଲୁ ନାଇଁ କି? ଦୁଇ ଜଣ ଯାକ ଶୋଇନୁ। କେମିତି ଗାଡ଼ି ଚଲେଇକି ଏତେ ବାଟ ଯିବ? ମାନେ କଥା କହୁ କହୁ ଗ୍ଲାସ୍ ହଁ ଶୋଷ କଲାଣି, ପାଣି ପିଇଦେବା, ତାପରେ ଆପଣମାନଙ୍କ ସହ କଥା। ତ ଚାଲନ୍ତୁ ଆମ ସାଙ୍ଗରେ। ହାଫ୍ ସୁଟର ଦେଖିଦେବା କି? ଏଇ ନାନୀ ନବ ବୋଲି କହୁଥିଲା। ଚାଲ ଚାଲ ଚାଲ।
ରଖିଛ ତମେ, ଯାଅ, ଚାବି ତ ତମ ପାଖରେ ଅଛି।
ମୁଁ ଏଇ ଟାଇପ୍ର ଜ୍ୟାକେଟଟା କଥା କହୁଥିଲି ପିନ୍ଧିବାକୁ ମନ। ସେଇଟା ହଁ, ଏଇଟା ବ୍ରାଣ୍ଡରେ ହେଲେ ମିଳିବ। ୟାର ବଡ଼ ସାଇଜ୍ ମିଳିବ? ମିଳିବ, ଦେଖେଇଲ। ନାଇଁ, ଏଇଟା। ହଁ।
କାହା ପାଇଁ?
ମୋ ପାଇଁ।
XL, double XL?
Double XL, XL ଦିଅ।
Same colour.
ଦେଖନ୍ତୁ, ଆସିକି ଆମେ ପାଖାପାଖି ହେଇଗଲାଣି, ତଥାପି ଏତେ ଅନ୍ଧାର ହେଇଗଲାଣି। ତ ଲେଟ୍ ହେଇଗଲାଣି ଆଜି ବହୁତ। ତ ଦିନ ତ ସବୁବେଳେ ଛୋଟ ଶୀତ ଦିନରେ। ତ ଆପଣମାନେ ଦେଖନ୍ତୁ, ଏତେ ଅନ୍ଧାର ହେଇଗଲା। ଆମେ ବର୍ତ୍ତମାନ ଚାଲିଛୁ, ଆଉ ମାତ୍ର 10 କିଲୋମିଟର ପାଖାପାଖି ଅଛି। ଏଣେ ମୁଁ ବି ଶୋଇନି। ଟାଇମ୍ ଆପଣମାନେ ଦେଖନ୍ତୁ କେତେଟା ବାଜିଛି, 5ଟା 15, ସରି, 51 ବାଜିଛି। ତ ଏଇଠି ଗୋଟେ କ'ଣ ଗଳି ନାହିଁ। ତ ଏମିତି ଚାଲୁଛୁ। ଝିଅ ପାଖରୁ ଆସିକି, ବାଲେଶ୍ୱରରୁ ଆସିକି ଆମେ ପହଞ୍ଚିଗଲୁ, ପହଞ୍ଚି ନାହୁଁ, ବାଟରେ ଚାଲିଛୁ। ଆପଣମାନେ ଦେଖୁନ୍ତୁ, ଏତେ ଅନ୍ଧାର ହେଇଗଲାଣି। ତ ଚାଲନ୍ତୁ ଯିବା, ରୁମ୍ରେ ପହଞ୍ଚିବା। ମୋ ଭଏସଟା ବି ପଡ଼ିକି ରହିଛି, ଏତେ ଗର୍ଜିକି ଅଛି କି। ଚାଲନ୍ତୁ ଯିବା, କ'ଣ ହେଉଛି ମୁଁ ଆପଣମାନଙ୍କୁ ପୁଣି ଦେଖାଉଛି। ବୋଧେ ଏଇଠି ଲାଗୁଛି ଆମେ, ହଁ, ଏଇଠି ରୁମ୍ ଦେଇଛନ୍ତି ଆମକୁ। ତ
ସୁନ୍ଦର ବାଟ ଏପଟେ ଅଛି ବୋଧେ, ଏଠି ଗଡ଼ା ଗାଡ଼ି ଦେଖୁନ।
ନାଇଁ, ଉଠାଣିଟା ହେଇପାରିବ କିନ୍ତୁ
ଏତେ ବାଟ ଉଠିବ।
ତ ଏଇଠି ଆମ ଛୁଆଟା ଥୁଆ ହେଇଛି। ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ଆପଣମାନେ ଦେଖନ୍ତୁ। ଓହୋ, ଏଇଟା ଗୋଟେ ପାର୍କ ବୋଧେ ମୋତେ ଯାହା ଲାଗୁଛି। ଓ ଆରେ ବାह, ବହୁତ ହି ସୁନ୍ଦର ଜିନିଷ। ତ ରାତି
ଆମ ପାଇଁ।
ତ ଏଠି ଆଉ ଜଣେ ଷ୍ଟାଫ୍ ଆମର ଅଛନ୍ତି।
ଲଭ୍ ସବୁ ଲେଖା ହେଇଛି।
ତ ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖନ୍ତୁ। ପାର୍କ ଭିତରେ ଆମର ରୁମ୍ ଦିଆହେଇଛି। ତ ସକାଳୁ ପାଇଁ ଏକ୍ସରସାଇଜ ପାଇଁ ଏଠି ବହୁତ ବଢ଼ିଆ ଜିନିଷ ଅଛି। ତ ଦିନବେଳେ ଆପଣମାନଙ୍କୁ ଦେଖେଇବି, ତ ରାତିରେ ବାକି ଯାହା ଏମିତି ଦେଖନ୍ତୁ। ଆସିକି ପହଞ୍ଚିଗଲୁ ଆମେ ଏଠି। ଏଠି ଆଉ କିଏ ରହିଛନ୍ତି?
ବର୍ତ୍ତମାନ ଇଏ ଦୁଇ ଜଣ ବୋଧେ ଶୋଇକି ଉଠିଲେ ଲାଗୁଛି। ହେଲେ ଇଏ ସିଏ କିଏ ଦେଖିଲେ ତା ଭିତରେ? ହଁ, ଫୁଲ ଗୁଡ଼ା ଭାଉଜ କୋଉଠୁ ଆଣିଛ? କିଣିକି ଆଣିଲ? ଷ୍ଟାଣ୍ଡ ଆଣି ଦେଇଛି।
250, 300।
ହଁ, ଏଇଟା ଗୋଟେ ଛୋଟିଆ ଛୋଟିଆ ଫୁଲ। ଇଏ ତ କଭର ଥିବ ତ ବାହାରୁଥିବ। ହଁ, ତ ବାହାରୁ ନା ସଫା କରୁଛ କେମିତି ଯେ?
ଝାଡ଼ି ଦଉଛି।
ଝାଡ଼ି ଦଉଛ?
ହଁ, ଝାଡ଼ି ଦଉଛି। ବାହାରି ସିଷ୍ଟମ ଥିବ। କାରଣ ଗୋଲାପ ଫୁଲ କିଏ ନେଇଯାଉଛନ୍ତି ନା।
କିଏ ନେଇଗଲା?
କିଏ ନେଇଯାଉଛି, କେତେବେଳେ ଛୁଆ ଆସୁଛନ୍ତି ଘରକୁ, କିଏ ନେଇଯାଉଛନ୍ତି। ଆଉ ଅଗରେ ଗୋଲାପ ଫୁଲ କୁଆଡ଼େ ଗଲା?
ତମେ ରହୁନ କି?
ହଁ, ମୁଁ ରହୁଛି, ଛୁଆ।
ତମର ଏଇ ରୁମଟା ନାଇଁ କି? ଏଇ ରୁମଟା ତ ସଫା ବସା କରୁଛ। ଟେଲର ମେସିନ୍ କଣ ଶିଖୁଛ?
ଶିଖିନି ମ, ଖାଲି ଏମିତି ଗୋଟେ ଅଛି ଆଉ।
ଝିଅ ଗୋଟେ ନାଇଁ କି? ହଁ, ଏଇଟା ଗୋଟେ ରୁମ୍। ଭାଉଜଙ୍କ ଘରକୁ ଆମେ ଆସିଛୁ। ତାଙ୍କର ଏପଟେ ବାଡ଼ି ପଟଟା ନା, ଏଟା କାମ ବି ଚାଲିଛି, ଛାତ ଉପରେ କାମ ହେଇନି ନାଇଁ କି?
ଛୋଟ ଘର କରିଛୁ ଆପଣ।
ହଁ ମ, ଆଉ ଦୋକାନ ସହିତ ଲାଗି ରହିଛି ଆଟାଚ।
ବହୁତ ଘର ଅଛି ନା।
ହଁ, ଏପଟେ ହେଉଛି ଆଉ ଗୋଟେ ରୁମ୍, ବେଡ଼ରୁମ୍ ନାଇଁ କି? ଆଚ୍ଛା, ତ ଆପଣମାନେ ଦେଖୁଛନ୍ତି ଆମର ଭାଉଜଙ୍କ ଘରୁ ବୁଲି ଆସିଛୁ ଆମେ। ଏଇଠି ଠାକୁରଙ୍କ ଘର, ସିଂହାସନଟା ମସ୍ତ ହେଇଛି। ଠାକୁର ଆମର ଅଛନ୍ତି ଆଉ ଭିତରେ। ଏପଟଟା ହେଉଛି ରୋଡ଼ଟା ନାଇଁ କି? ରାସ୍ତାଟା ନାଇଁ?
ଏପଟେ ଆମ ଜାଗା ବି ଆଉ ଅଛି, ରାସ୍ତା ନୁହଁ।
ଓ ନାଇଁ, ବାଡ଼ି ପଟଟା, ପଛପଟା ନାଇଁ। ଆଉ ରୋଷେଇ ଘରଟା ନା ତୋର ଫାଙ୍କା ଥିଲା, ଆଉ ଏଇଠି ପାଖରେ ଥିଲେ ମୁଁ ପଳେଇ ଆସିଥାନ୍ତି। ଆଉ ରୋଷେଇ ଘର ଦୁଇ ଜଣ ରହୁଛ ନା ଭାଉଜ? ହଁ, ଭାଇଙ୍କର
ପଳେଇ ଆସିଲେନି ନା, ସେ ସେଦିନ ଫୋନ ଲଗଉଥିଲେ, ସେଟା ତମର ଲାଗିଲାନି ସିମଟା।
ଆମେ ଆସିଲୁ ସନ୍ଧ୍ୟା 6ଟା 7ଟାରେ ଆସିକି ପହଞ୍ଚିଲୁ।
ଜଣେ ଆସି କହିଲେ ଆଉ ତମ ଚିତା ନା ଚିତା କରିକି ନଉନାହାନ୍ତି, ଚିତା ଲିଭିଗଲାଣି।
ଚିତା ଗୁରୁବାର ସରିଲାଣି।
ପକେଇଥିଲି।
ହଁ।
ବଢିଆ ଚିତା ପକେଇଛି।
ହଁ, ସେ ଚିତା ପକେଇବାର ସବୁ ଯେଉଁମାନେ ଜାଣିଛନ୍ତି ସେମାନେ ପକେଇବା। ଆଟାଚ ସହିତ ଏଇଠି ବନ୍ତା ଏଇଠି ରହୁଛି ନାଇଁ କି? ତ ଭାଉଜଙ୍କ ଘରକୁ ଆମେ ଆସିଛୁ। ହଳଦୀ ପତ୍ର କାହିଁ ରଖିଛ? ଶୁଖିଗଲାଣି, ପିଠା କାହିଁ କରୁଛ? ଆଉ ଅଛି?
ପିଠା କରିଥିଲି ଏ ଗୁରୁବାରେ।
ହଁ, ତ ଭାଇଙ୍କ ଦୋକାନକୁ ଆମେ ଆସିଥିଲୁ। ଆମେ ଏଠି ଟିକେ କ'ଣ ଟିକେ ଡ୍ରେସ୍ ପତ୍ର ନେବୁ, ତାପରେ ଯିବୁ ଭାଇଙ୍କ ଦୋକାନ। ବର୍ଷା କ'ଣ ଭାଇ? ବର୍ଷା ଝିଅ ନା ବୋଧେ?
ଡ୍ରେସ୍।
ହଁ, ଝିଅ ନା। ଆଉ ତ ହଁ, ଦେଖିଦେଇକି ଯିବା। ଆଉ ସୁମି ଆସିଛି, ବାକି ମୁଁ ଆସିଛି, ଆସୁନି ଭାଇନା।
ଭଲ ନାଟଟା ପୁଣି ଥରେ ହବ ହେଲା, ଏ ନାଟ ପୁଣି।
ତ ମାର୍କେଟିଂ ସରିଲା, ଆମେ ବାହାରିଲୁ। କାଲି ମୁଁ ଭିଡ଼ିଓ ସେଣ୍ଡ କରିପାରିଲିନି।
କାଲି ଭାଉଜ ଆମ ପାଇଁ ନା ଆଜି କୁହାହବ ନା, କାଲି ବ୍ଲଗ୍ସରେ କୁହାହବ।
ଭାଉଜ ଏଠି ଠିଆ ହେଇଛନ୍ତି। ତ ଆମେ ଆସିଲୁ, ମାର୍କେଟିଂ ତ ବହୁତ ସାରା ହେଇଗଲା, ଧରିକି ଆମେ ପଳେଇ ଗଲୁ। ବର୍ତ୍ତମାନ ତ ଆମେ ଯିବୁ, ଶୋଇବୁ, ବର୍ତ୍ତମାନ ରେଷ୍ଟ ନେବୁ। ତ କାଲିର ଭିଡ଼ିଓ ମୁଁ ଆସିଲି ଯେ ଏତେ ବାଟର ଆଉ ପଠେଇ ପାରିଲିନି। ମୁଁ ବର୍ତ୍ତମାନ ଆଜି ଛାଡ଼ିଲି। ତ ଯିବା, ଦେଖିବା। ଟାଟା, bye bye.
ବର୍ଷା ଗାର୍ମେଣ୍ଟସ ନାଇଁ? ଗାର୍ମେଣ୍ଟସ ନା?
ବର୍ଷା ରାଜଗୋଲା, ହରିପୁର, ସୁକିନ୍ଦା, ବର୍ଷା ଲୁଗା ଦୋକାନ, ଡ୍ରେସ୍ ହାଉସ୍।
ରାଜଗୋଲା, ହରିପୁର, ସୁକିନ୍ଦା।
ତ ଆସିଥିଲୁ, ମାର୍କେଟିଂ କରି ସରିଗଲା। ମାର୍କେଟିଂ କ'ଣ, ଆମେ ଆଇଥିଲୁ ଚିହ୍ନା ଦୋକାନକୁ।
ଦୋକାନ।
ଆଉ ମୁଁ ଏମିତି ଗୋଟେ ଆସିଥିଲୁ ତ, ଯେହେତୁ ଭାଇନାଙ୍କ ଦୋକାନରୁ ନେଇକି ଗଲୁ। ତ ଯିବା, ଚାଲନ୍ତୁ ଯିବା। ଏଇନେ ବର୍ତ୍ତମାନ ରେଷ୍ଟ ନେବା, ତାପରେ ଯାହା କଥା ହେବା। ଆଉ ଟାଟା। ପହଞ୍ଚିଗଲି। ତ ଏମିତି ହେଲା ଯେ ତ ମୁଁ କାଲି କହିଲି ନା, କାଲି ଜମା ରେଷ୍ଟ ବି ନେଇଥିଲି, ଭିଡ଼ିଓ ଛାଡ଼ି ପାରିନଥିଲି ଜମା ବି। ଆଉ ଭିଡ଼ିଓର କ'ଣ କ'ଣ ବାକି ସବୁ ଅଛି, ସେମିତି କିଛି ନାହିଁ। ପହଞ୍ଚିଲୁ ତ ଆମେ ଆସିକି ଜାଗାରେ, ଗୋଟେ ଜାଗାରେ ଆସିକି ସୁକିନ୍ଦା ହରିପୁରରେ ଆମେ ଆସି ପହଞ୍ଚିଲୁ। ଏଠି ଯେଉଁ ଠାକୁର ଅଛନ୍ତି, ପଠାଣି ଠାକୁର ବୋଲି କହୁଛନ୍ତି ତାଙ୍କ ନାଁ। ତ ମୁଁ ବି ଯାଇନି, ଦର୍ଶନ କରିନି। ତ ଆସିକି ପହଞ୍ଚିଲୁ। କାଲି ଫାଷ୍ଟ ନାଇଟ୍ ଯାତ୍ରା କରିଥିଲୁ। ଏତେ ଅନିଦ୍ରାରେ ଆସିଥିଲି ପରା ମୁଁ ଆଉ ଟୋଟାଲ୍ ବି କିଛି ଏମିତି କିଛି ନାହିଁ ଯେ କିଛି ମାନେ ଗୋଟେ ରେଷ୍ଟ ନହେଲେ ମୁଣ୍ଡ ଫୁଣ୍ଡ ବିନ୍ଧିଲା, କିଛି କରିପାରିଲିନି ଭିଡ଼ିଓ। ତ ଯାହା ବି ଅଛି ବ୍ଲଗ୍ରେ ଆପଣମାନେ ଦେଖି ସାରିଥିବେ ମୋତେ ଲାଗୁଛି। ଆଉ ତ ଆଜିର ବ୍ଲଗ୍ ହିଁ ଏତିକି ଥିଲା, ବାସ୍ ଛୋଟିଆ ଭିଡ଼ିଓ ବି ଥିଲା। 2 ଦିନ ପାଇଁ ଛାଡ଼ି ପାରିନଥିଲି ଭିଡ଼ିଓ, ପୁରା ଟାଇମ୍ ହେଇନଥିଲା ମୋତେ, ଏମିତି ବ୍ୟସ୍ତତା ଭିତରେ ରହିଯାଇଥିଲି। ତ ଯେ ବି ଯାହା ବି ଭିଡ଼ିଓ ଥିଲା, ଯେମିତି ବି ଥିଲା, ବହୁତ ଭଲ ବି ଥିଲା। ଆପଣମାନେ ଜାଣିଥିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ଦେବାକୁ କେହି ବି ଭୁଲିବେନି। ତ ରହିଲି, ପୁଣି କାଲି ବ୍ଲଗ୍ରେ ମୁଁ ଦେଖା ହେବା। କାଲି ମୋର ବୁଧବାର ଅଛି। ଆପଣମାନଙ୍କ ସହିତ କାଲି ବ୍ଲଗ୍ରେ ମୁଁ କଥା ହେବି। ସେ ପର୍ଯ୍ୟନ୍ତ good night, tata, love you all ସମସ୍ତଙ୍କୁ।